ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି, ଆପଣମାନେ ଯଦି କୌଣସି ଜବ୍ କରିଛନ୍ତି ଏବଂ ଆପଣଙ୍କର PF ପଇସା କଟୁଛି, ତେବେ ଆପଣଙ୍କୁ ଗୋଟେ UAN ନମ୍ବରଟି ମିଳିଥାଏ ଏବଂ ସେଇ UAN ନମ୍ବରଟି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆକ୍ଟିଭ୍ କରିବାର ଅଛି। ଯଦି ଏଇ ନମ୍ବରଟି ଆପଣଙ୍କର ଆକ୍ଟିଭ୍ ନାହିଁ, ତେବେ ଆପଣ ଆପଣଙ୍କର PF ପଇସାଟିକୁ ୱିଡ୍ର କରିପାରିବେ ନାହିଁ କିମ୍ବା ଆପଣଙ୍କ ପାସବୁକ୍ଟି ଓପନ୍ ହେବ ନାହିଁ। ତ ଏହାକୁ ଆପଣ କିପରି ଆପଣଙ୍କ ଘରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ଆକ୍ଟିଭ୍ କରିପାରିବେ, ଏହି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ଆପଣ ଫୋନ୍ରେ କୌଣସି ଏକ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗଲରେ ସର୍ଚ୍ଚ କରନ୍ତୁ ୟୁନିଫାଏଡ଼୍ ମେମ୍ବର ପୋର୍ଟାଲ୍। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ପ୍ରଥମ ପେଜ୍ଟି ଓପନ୍ ହେଇଯିବ, ଯେଉଁଠିକି ମେମ୍ବର ହୋମ୍ ଲେଖାଥିବ। ମେମ୍ବର ହୋମ୍ଟିକୁ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯଦି UAN number ଅଛି, ତାହେଲେ ଆକ୍ଟିଭ୍ UAN number ଉପରେ କ୍ଲିକ୍ କରିବେ। ଯଦି ନାହିଁ, ତାହେଲେ ଆପଣ ନୋ your UAN ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ସେଠାରେ ଆପଣଙ୍କ ଫୋନ୍ ନମ୍ବରଟିକୁ ଟାଇପ୍ କରିନେବେ। ଫୋନ୍ ନମ୍ବର ଟାଇପ୍ କରିସାରିଲା ପରେ ଆପଣଙ୍କର ତଳେ ଥିବା କ୍ୟାପଚା କୋଡ଼୍ଟିକୁ ଆପଣ ସେଠାରେ ସଠିକ୍ ଭାବରେ ଟାଇପ୍ କରିନେବେ। ଟାଇପ୍ କରିକି ଆପଣଙ୍କର ତଳେ ଥିବା ରିକ୍ୱେଷ୍ଟ OTP ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍କୁ ଏକ OTP ଯିବ। OTPଟି ଯାଇସାରିଲା ପରେ ଆପଣ ସେଠି ପ୍ଲିଜ୍ ଏଣ୍ଟର OTP ଜାଗାରେ OTPଟିକୁ ଟାଇପ୍ କରିନେବେ। OTP type କରିସାରିଲା ପରେ ଆପଣ ଆଉଥରେ କ୍ୟାପଚା କୋଡ଼୍ଟିକୁ ସେଠାରେ ଟାଇପ୍ କରିବେ ଏବଂ ଭ୍ୟାଲିଡ଼ିଟି OTP ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଓକେ ବଟନ୍ ଉପରେ ଆପଣ ଟାଇପ୍ କରିବେ। ଟାଇପ୍ କରିସାରି ଆପଣଙ୍କ ନାଁଟି ଯାହା ବି PF ଆକାଉଣ୍ଟରେ ଥିବ, ଆପଣ ସେଠାରେ ମେନସନ୍ କରିବେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ସେଠାରେ ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣ ଏଠାରେ ସିଲେକ୍ଟ ଏନି ୱାନ୍ରେ ଆଧାର, ପ୍ୟାନ୍ କିମ୍ବା ମେମ୍ବର ID mention କରିପାରିବେ। ଆପଣ ଯାହା ବି ମେନସନ୍ କରିବେ, ସେଠି ତା'ର ନମ୍ବରଟିକୁ ଆପଣ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ତଳେ ଥିବା କ୍ୟାପଚା କୋଡ଼୍ଟିକୁ ଆପଣ ସେଠାରେ ସଠିକ୍ ଭାବରେ ଟାଇପ୍ କରିନେବେ ଏବଂ ଶୋ ମାଇ UAN ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର UAN ନମ୍ବରଟି ଶୋ କରିବ। ଆପଣ ସେ ନମ୍ବରଟିକୁ ନୋଟ୍ କରିନେବେ। ନୋଟ୍ କରିସାରିଲା ପରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ହୋମ୍ ପେଜ୍ରେ ଆକ୍ଟିଭ୍ UAN ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ନମ୍ବରଟିକୁ ନୋଟ୍ କରିଥିଲେ, ସେଇ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିନେବେ। ଟାଇପ୍ କରିସାରି ଆଧାର ଜାଗାରେ ଆଧାର ନମ୍ବରଟିକୁ ଆପଣ ଲେଖିନେବେ। ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ମୋବାଇଲ ନମ୍ବରଟିକୁ ସଠିକ୍ ଭାବରେ ଲେଖିନେବେ। ଲେଖିସାରିଲା ପରେ ଆପଣ ଏଠାରେ ଦେଖିବେ, ଯାହା ବି ଆପଣ ଏଠାରେ ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ଯେମିତିକି ଏଇଟା ଆପଣଙ୍କର PF account ସହ ମ୍ୟାଚ୍ କରୁଥିବ, ନହେଲେ ନାହିଁ ଆପଣଙ୍କର UAN ନମ୍ବରଟି ଆକ୍ଟିଭ୍ ହୋଇପାରିବ ନାହିଁ। ଆପଣ ଏଇଟା ସବମିଟ୍ କଲା ପରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ମଧ୍ୟ ଆପଣ ସେଠାରେ ସଠିକ୍ ଭାବରେ ଲେଖିନେବେ। ଆଉ ଥରେ ପ୍ରଥମରୁ ଫାର୍ଷ୍ଟ ଦେଖିନେବେ କି ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତାପରେ ସାଇଡ଼୍ରେ ଥିବା ଅପସନ୍ଟିକୁ ଆପଣ ସେଠାରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗେଟ୍ ଅଥରାଇଜ୍ ପିନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନମ୍ବରଟି ଆକ୍ଟିଭ୍ ବୋଲି ଶୋ କରିବ। ତ ଆପଣଙ୍କ ନମ୍ବରକୁ ଯେଉଁ OTPଟି ଯାଇଥିବ, ଆପଣ ସେଠି OTPଟିକୁ ସବମିଟ୍ କରି ଭ୍ୟାଲିଡ଼ିଟି OTP ଉପରେ ଆପଣ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ ସକ୍ସେସଫୁଲ୍ ବୋଲି ଶୋ କରିବ। ତାପରେ ଆପଣ କ'ଣ କରିବେ ନା ହୋମ୍ ପେଜ୍କୁ କ୍ଲିକ୍ କରିବେ। ହୋମ୍ ପେଜ୍ଟିକୁ କ୍ଲିକ୍ କଲା ପରେ ଆପଣଙ୍କର ସେଠି UAN login ପାଇଁ ଆସିଯିବ। ତ ଆପଣ ସେଠି ଲଗ୍ଇନ୍ ପାଇଁକା ଆପଣଙ୍କ UAN ନମ୍ବରଟି ଦେଇଦେବେ ଏବଂ ଆପଣଙ୍କ ଫୋନ୍ ନମ୍ବରକୁ ଏକ ପାସୱାର୍ଡ଼ ଯାଇଥିବ, ଆପଣ ସେ ପାସୱାର୍ଡ଼ଟି ସେଠି ଲଗ୍ଇନ୍ କରି କ୍ୟାପଚା କୋଡ଼୍ଟି ଦେଇଦେବେ ଏବଂ ସାଇନ୍ ଇନ୍ ଉପରେ ଟଚ୍ କରିବେ। ସାଇନ୍ ଇନ୍ ଉପରେ ଟଚ୍ କଲା ପରେ ଆପଣଙ୍କ ଚେଞ୍ଜ ପାସୱାର୍ଡ଼ ଶୋ କରିବ। ତ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଆପଣଙ୍କ ଫୋନ୍କୁ ଯାଇଥିବ ମେସେଜ୍ ମାଧ୍ୟମରେ, ତ ଆପଣ ସେ ପାସୱାର୍ଡ଼ଟିକୁ ଆପଣ ଏଠି ଟାଇପ୍ କରିନେବେ ଏବଂ ନ୍ୟୁ ପାସୱାର୍ଡ଼ଟି ଆପଣଙ୍କ ଚଏସ୍ରେ ଆପଣ ଦେଇପାରିବେ। ସ୍ମଲ୍, କ୍ୟାପିଟାଲ୍ ଏବଂ କିଛି ସ୍ପେଶାଲ୍ କ୍ୟାରେକ୍ଟର ଆଡ଼୍ କରି ଆପଣ ପାସୱାର୍ଡ଼ଟିକୁ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏକ କନଫର୍ମ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟା ଆପଣ ଦେଇଛନ୍ତି, ସେ ପାସୱାର୍ଡ଼ଟିକୁ ଆଉଥରେ ସେଠାରେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ କରିସାରି ଉପରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତ ଏବେ ଆପଣ ଦେଖିପାରୁଥିବେ, ସେଠାରେ ସକ୍ସେସଫୁଲ୍ ବୋଲି ଶୋ କରୁଛି। ତ ଏଠି ଥିବା କ୍ଲିକ୍ here ଉପରେ ଆପଣ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣ ଏଠାରେ ଆଉଥରେ UAN number ଦେବେ ଏବଂ ଆପଣ ଦେଇଥିବା ନ୍ୟୁ ପାସୱାର୍ଡ଼ଟି ଆପଣ ସେଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ତଳେ ଥିବା କ୍ୟାପଚା କୋଡ଼୍ଟିକୁ ଆପଣ ସେଠି ଟଚ୍ କରିବେ। ଏହିପରି ଆପଣଙ୍କର UAN ନମ୍ବରଟି ଓପନ୍ ହେଇଯିବ ଏବଂ ଆକ୍ଟିଭ୍ ଅଛି କି ନାହିଁ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।